ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବ୍ଲେସିଂ ଟାଇମ୍ରେ ଆପଣମାନେ ନୂଆ ନୂଆ ବିଷୟ ଗୁଡ଼ା ଶିଖୁଛନ୍ତି ବାଇବଲ ଦ୍ୱାରା। ଆଜି ମଧ୍ୟ ଗୋଟେ ନୂଆ ଶିକ୍ଷା ପାଇବାକୁ ଯାଉଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଶେଷ ପର୍ଯ୍ୟନ୍ତ ଆପଣମାନେ ୱାଚ୍ କରନ୍ତୁ, ତାହେଲେ ଆଶୀର୍ବାଦ ପାଇବେ। ଅଧିକାଂଶ ବିଶ୍ୱାସୀ ଭାଇ ଭଉଣୀମାନେ ବାପ୍ଟିସମ୍ ନେଲା ପରେ ପୁଣି ସେମାନେ ପୁନର୍ବାର ପାପ କରି ଚାଲୁଛନ୍ତି। ଆଉ ଥରେ ସେମାନେ ପୁନର୍ବାର ଫେରିଲା ପରେ ସେମାନେ ଭାବୁଛନ୍ତି ଯେ ଆମେ ପୁନର୍ବାର ବାପ୍ଟିସମ୍ ନେବାକୁ ପଡ଼ିବ କି? ଦେଖନ୍ତୁ, କିଏ ଜଣେ ଇସ୍ରାଏଲ ଦେଶକୁ ବୁଲି ଯାଉଛନ୍ତି, ସେ ଜାଗାରେ ଜୋରଦାନ ନଦୀରେ ଯାଇକରି ଯୀଶୁ ଯେଉଁ ଜାଗାରେ ବାପ୍ଟିସମ୍ ନେଲେ, ସେଇ ଜାଗାରେ ଆଉ ଥରେ ସେମାନେ ବାପ୍ଟିସମ୍ ନେଉଛନ୍ତି। ମୁଁ ପ୍ରିୟମାନେ, ଏହା ଉଚିତ କି? ହେଲେ ସେ ବିଷୟ ନେଇକରି ଆମେ ଅଳ୍ପ ସମୟ ଅଧ୍ୟୟନ କରିବାକୁ ଯାଉଛି। ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦେଉଛି, ସେ ବିଷୟରେ ଆମେ ଶିକ୍ଷା କରିବା। ଯୋହନ ଲେଖିଥିବା ସୁସମାଚାର ତାଇରେ 13 ପର୍ବ 7 ପଦରୁ। ଆପଣମାନେ ସମସ୍ତେ ଯଦି ବାଇବଲ ଧରୁଛନ୍ତି, ତାହେଲେ ମୋ ସହିତ ଖୋଲନ୍ତୁ, ସେଇ ଜାଗାକୁ ଆପଣମାନେ ପଢ଼ି ଜାଣନ୍ତୁ। କାହିଁ ବୋଲେ ଆମେ ବାକ୍ୟ ଦ୍ୱାରା ହିଁ ସବୁକିଛି ଆମେ ଶିଖିପାରିବା। ଯୀଶୁ 4 ପଦରୁ, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବାହ୍ୟ ବସ୍ତ୍ର କାଟି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନା କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ତାଙ୍କର ଶେଷ ସମୟରେ ଏ ଜଗତକୁ ଛାଡ଼ି ଯିବାକୁ ପୂର୍ବରେ ସେ କ'ଣ କରୁଥିଲେ? ଶିଷ୍ୟମାନଙ୍କର ସେ ପାଦକୁ ଆଉ ଧୋଇଲେ, ଆଉ ତାପରେ ନିଜ ବସ୍ତ୍ର ନେଇକରି ସେଇଟାକୁ ପୋଛିଥିଲେ। ଏଇଟା ବହୁତ ବଡ଼ ଗୋଟେ ରହସ୍ୟ ଅଛି। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ଗୋଟେ ମୁଖ୍ୟ ବିଷୟ। ହେଲେ ଏଇଟା ଗୋଟେ ବିଶ୍ୱାସୀ ପାଳକମାନଙ୍କ ପ୍ରତି ଏଇଟା ବହୁତ ଇମ୍ପର୍ଟାଣ୍ଟ। କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, "ପ୍ରଭୁ, ଆପଣ ମୋହର ପାଦ ଧୋଇ ଦେଇଅଛନ୍ତି।" ଯୀଶୁ ତାହାଙ୍କୁ ଉତ୍ତର ଦେଲେ, "ମୁଁ ଯାହା କରିଅଛି ତାହା ତମେ ଏବେ ଜାଣୁନାହିଁ, କିନ୍ତୁ ପରେ ବୁଝିବ।" ପିତର ତାହାଙ୍କୁ କହିଲେ, "ଆପଣ ତଥାପି ମୋହର ପାଦ ଧୋଇଦେବେ ନାହିଁ।" ଯୀଶୁ ତାହାକୁ ଉତ୍ତର ଦେଲେ, "ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ।" ଦେଖନ୍ତୁ, ସେଇ ଜାଗାରେ ଯେତେବେଳେ ପିତର ପାଖକୁ ଗଲେ, ସେତେବେଳେ ସେ କ'ଣ କରୁଥିଲେ? ମନା କରୁଥିଲେ, ତମେ ମୋର ପାଦ କ'ଣ କରେ ନାହିଁ, ଧୋୟ ନାହିଁ। ସେତେବେଳେ ସେ କ'ଣ କହୁଥିଲେ? ମୋର ସହିତ ତୁମର କ'ଣ ନାହିଁ, ଅଂଶ ନାହିଁ। ମୁଁ ତୁମର ପାଦ ଯଦି ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ମୁଁ ପ୍ରିୟମାନେ, 9 ପଦରେ ଆହୁରି ପଢ଼ିବା। ସିମନ ପିତର ତାହାଙ୍କୁ କହିଲେ, "ପ୍ରଭୁ, କେବଳ ମୋହର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ।" ପ୍ରିୟ ବନ୍ଧୁମାନେ, ଯେତେବେଳେ ପ୍ରଭୁ କହିଲେ, ଯଦି ଆମେ ଧୌତ ନ କରେ, ତାହେଲେ ମୋର ସହିତ ତୁମର କ'ଣ ନାହିଁ, ଅଂଶ ନାହିଁ ବୋଲି କହିବା ସାଙ୍ଗେ ସାଙ୍ଗେ ସେ କ'ଣ କରିଥିଲେ? ମୋର ପାଦ ନୁହେଁ, ମୋର ହାତ, ମୋର ମସ୍ତକ ତୁମେ କ'ଣ କରିଦିଅ, ଧୋଇଦିଅ। ଯୀଶୁ ତାହାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ଦେଖନ୍ତୁ, ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ଯେ ବ୍ୟାପ୍ଟିସମ୍ ନେଇଛନ୍ତି, ତାଙ୍କର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ, କାରଣ ସେ ତ ବ୍ୟାପ୍ଟିସମ୍ ନେଇ ସାରୁଛି। ପ୍ରିୟ ବନ୍ଧୁମାନେ, ଜଣେ ଯଦି ବ୍ୟାପ୍ଟିସମ୍ ନେବ, ସେଇ ପ୍ରକୃତରେ କ'ଣ ହେଇଛି? ପାପ ଶରୀର କ'ଣ ହେଇଛି? ମରିଯାଉଛି, ସମାଧି ହେଇଯାଉଛି। ଜଳରେ ଆମେ ଯେତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ଟିଜିତମ୍ ନେବା, ସେତେବେଳେ ଆମେ କ'ଣ ହେଲେ ପାପ ଶରୀର କ'ଣ ହେଇଯାଉଛି? ସେ ସମାଧି ହେଇଯାଉଛି, ସେ ମରିଯାଉଛି। ସେ ପୁନର୍ବାର ଉଠିବାଟା ହେଉଛି ଧାର୍ମିକତା ପାଇଁ। ସେ କ'ଣ ହେଉଛି? ପୁନର୍ବାର ସେ ବଞ୍ଚିଛି। ହେଲେ ଜନ୍ମ ଶରୀର ମରିଗଲା, ସେ ସମାଧି ହେଇଗଲା। ଏବେ ଯାହା ବ୍ୟାପ୍ଟିସମ୍ ପରେ ଯାହା ବଞ୍ଚିଛି, ସେଇଟା ହେଉଛି ଧାର୍ମିକ।
ହେଲେ ଗୋଟେ ନୂଆ ଶରୀର, ସେ ଧାର୍ମିକତା ପାଇଁ ସେ କ'ଣ କରୁଛି? ବଞ୍ଚିଛି। ମୋ ପ୍ରିୟମାନେ, ମୁଁ ଦେହର ବୟସରେ ପରିତ୍ରାଣ ପାଇଲି, ତାର ସାଙ୍ଗେ ସାଙ୍ଗେ ବାପ୍ଟିସମ୍ ବି ନେଇଗଲି। ତାପରେ କେତେ ଦିନ ପରେ ପରେ ମୁଁ କ'ଣ ହେଲି? ଆଉ ଥରେ ମୁଁ ବ୍ୟାକ୍ସଲେଟ୍ ହେଇଗଲି। ବ୍ୟାକ୍ସଲେଟ୍ ହେଇକିରି ପୁରା ପ୍ରଭୁକୁ ଛାଡ଼ିକିରି ଏ ଦୁନିଆ ଜଗତ ଭିତରେ ପୁରା ପଶିଗଲି। ଆଉ ଥରେ 10 ବର୍ଷ ପରେ ମୁଁ ପୁନର୍ବାର ପୁଣି କ'ଣ ହେଲି? ପ୍ରଭୁଙ୍କ ଠାରେ ଫେରିଲି। ସେତେବେଳେ ଦେଖନ୍ତୁ, ମୋର ଟିକେ ବହୁତ ପରିତ୍ରାଣ ଆଉ ଥରେ ପୁନର୍ବାର ମୁଁ ପାପ ସ୍ୱୀକାର କରି ଫେରିଲା ପରେ ଆଉ ମୋତେ ଗୋଟେ ଟିକେ ଡାଉଟ୍ ବି ଲାଗିଲା ମୋତେ। କାହିଁ ବୋଲେ ମୁଁ ତ ବାପ୍ଟିସମ୍ ନେଲି ଆଉ ପୁଣି ଆଉ ଥରେ ବ୍ୟାକ୍ସଲେଟ୍ ହେଇଗଲି, ଅନେକ ପାପ କରି ଚାଲିଥିଲି, ପୁନର୍ବାର ମୁଁ ଫେରି ଆସୁଛି, ଆଉ ଥରେ ପୁଣି ମୁଁ କ'ଣ ହେବାର ଅଛି? ବାପ୍ଟିସମ୍ ନେବାର ଅଛି କି? ଏ ପ୍ରକାର ମୋର ଅନେକ ଦିନର ପ୍ରାର୍ଥନା ଥିଲା। ସେଇ ପ୍ରକାର ପ୍ରାର୍ଥନା କରିବା ସମୟରେ ଗୋଟେ ଦିନ ମୁଁ ବାଇବଲ ପଢ଼ୁଥିଲି। ସେତେବେଳେ ଯେତେବେଳେ ଯୋହନ 13 ପର୍ବ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୁଁ ପିତରଙ୍କ ବିଷୟରେ ପ୍ରଭୁ ଯେତେବେଳେ ଶିକ୍ଷା ଦେଉଥିଲେ, ସେଇ ବିଷୟକୁ ପ୍ରଭୁ ସେଇଟାକୁ ମନେ ପକାଇକରି ପବିତ୍ର ଆତ୍ମା ମୋର ମନରେ ଚାଳନା ଦେଲେ, ମୋର ସହିତ ଶିକ୍ଷା ବି ଦେଲେ, ପୁଅ, ତୁମେ ଅଲରେଡ଼ି କ'ଣ କରୁଛ? ବାପ୍ଟିସମ୍ ନେଇସାରିଛ। ଏବେ ତୁମେ କ'ଣ ହେବାର ଅଛି? ତୁମର ପାଦ ଧୋଇବା ଛଡ଼ା ଆଉ କିଛି ପ୍ରୟୋଜନ କିଛି ନାହିଁ। ପାଦ ହେଉଛି ବହୁତ ମୁଖ୍ୟ। ମୋ ପ୍ରିୟ ଭାଇ ଭଉଣୀମାନେ, ଏବେ ଦେଖନ୍ତୁ, ଜଣକୁ ଗୋଟେ ଗଛରେ କ'ଣ କରାଯାଏ? ତାଙ୍କୁ ବାନ୍ଧି ଦେଇଛନ୍ତି, ତାହେଲେ ସେ ନିଜେ ସେଇ ଜାଗାରୁ କେବେ ମଧ୍ୟ ସେ କ'ଣ ହେଇପାରିବ ନାହିଁ, ସେଇ ଜାଗାରୁ ସେ ମୁକ୍ତ ହେଇପାରିବ ନାହିଁ, ସେଇ ଜାଗାରୁ ସେ ମୁକ୍ତ, ସେ ଉଦ୍ଧାର ପାଇପାରିବ ନାହିଁ, ନିଜକୁ ନିଜେ ସେ ରକ୍ଷା କରିପାରିବ ନାହିଁ। ଆଉ ଜଣେ ଯାଇକରି ସେଟାକୁ ମେଲିବାକୁ ପଡ଼ିବ, ସେଟାକୁ ଖୋଲିବାକୁ ପଡ଼ିବ, ସେଟାକୁ ମୁକ୍ତ କରିବାକୁ ପଡ଼ିବ। ସେଇ ପ୍ରକାର ଆମେ ଜଣଙ୍କର ପାଦ ଧୋଇବା ଦ୍ୱାରା ସେମାନଙ୍କୁ ଆମେ କ'ଣ କରୁଛୁ? ନରଘାତରୁ ସେମାନଙ୍କୁ ଆମେ କ'ଣ କରୁଛୁ? ରକ୍ଷା କରୁଛୁ। କାରଣ ଏ ଜଗତରେ ଆମେ ବାସ କରିବା ଦିନ ପର୍ଯ୍ୟନ୍ତ ଡେଇଲି ଆମେ ପରିତ୍ରାଣ ପାଇବା ଦରକାର। ମାଥ୍ୟୁ ଲେଖିଥିବା ସୁସମାଚାର ତାର 24 ପର୍ବରେ ଲେଖାଯାଏ, ଶେଷ ପର୍ଯ୍ୟନ୍ତ ପରିତ୍ରାଣ ପାଇବା ଦରକାର। ତାହେଲେ ଆମେ ଡେଇଲି ଅନେକ ପାପ କରି ଚାଲିଛୁ, କିନ୍ତୁ ଜଣେ ଜଣଙ୍କ ପାଇଁ ପ୍ରାର୍ଥନା କରିବାଟା ଅଛି। ମୋ ପ୍ରିୟ ଭଉଣୀମାନେ, ତାଙ୍କର ପାଦକୁ ଧୋଇବା। ଅନେକ ମଣ୍ଡଳୀରେ ଦେଖନ୍ତୁ, ବାପ୍ଟିସମ ମଣ୍ଡଳୀରେ ଦେଖନ୍ତୁ, ଅନେକ ମଣ୍ଡଳୀରେ କ'ଣ କରୁଛନ୍ତି? ବର୍ଷକୁ ଥରେ ହେଲେ ବି ସେମାନେ କ'ଣ କରୁଛନ୍ତି? ଆଉ ସେ ପାଦ ଧୋଇ ସେମାନେ ପ୍ରଭୁ ଭୋଜ କରିବାଟା ଚାଲିଛି। ଏଇଟା ବହୁତ ଇମ୍ପର୍ଟାଣ୍ଟ। ଆମେ ପାଦ ଧୋଇବା ଦ୍ୱାରା ଜଣକୁ ଆମେ କ'ଣ କରୁଛୁ? ତାଙ୍କର ପାପର ବନ୍ଧନାରୁ ଆମେ କ'ଣ କରୁଛୁ? ସେମାନଙ୍କୁ ଆମେ ମୁକ୍ତ କରୁଛୁ। ପ୍ରିୟ ବନ୍ଧୁମାନେ, ଅନେକଙ୍କର ପାପର ବନ୍ଧନାକୁ ଆମେ କ'ଣ କରୁଛୁ? ମୁକ୍ତ କରୁଛୁ। ତେଣୁପାଇଁ ଦେଖନ୍ତୁ, ସାଇଣ୍ଟିଷ୍ଟ ମାନେ ବି କହନ୍ତି, ଆମମାନଙ୍କର ମସ୍ତକରୁ ଆରମ୍ଭ କରି ଆମମାନଙ୍କର ପାଦ ତଳେ ପର୍ଯ୍ୟନ୍ତ ଯେତିକି ଅଙ୍ଗ ଅଛି, ପ୍ରତ୍ୟେକ ଅଙ୍ଗର ପାଦର ତାଙ୍କର କନେକ୍ସନ୍ ଅଛି। ସବୁ ଭେନ୍ସ, ସବୁ ଶିରର ସବୁ ଯାଇକରି ପାଦରେ ସେଇଟା କ'ଣ ହେଉଛି? ଜଏଣ୍ଟ ହେଉଛି। ତେଣୁ ପାଇଁ ଯୀଶୁ କ'ଣ କରୁଥିଲେ? ତାଙ୍କର ହସ୍ତ ତାଙ୍କର ପାଦରେ କ'ଣ କରାଗଲା? ମେକ ମାରାଗଲା। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଜଣଙ୍କର ପାଦ ଧୋଇବା ଦ୍ୱାରା ଆମେ କ'ଣ କରୁଛୁ? ଆମେ ତାଙ୍କର ନରଘାତରୁ, ପାପର ବନ୍ଧନାରୁ, ଅଭିଶାପର ବନ୍ଧନାରୁ ଆମେ ସେମାନଙ୍କୁ ଆମେ କ'ଣ କରୁଛୁ? ଆମେ ମୁକ୍ତ କରୁଛୁ। ପ୍ରିୟ ବନ୍ଧୁମାନେ, ପ୍ରକୃତରେ ଆମେ ନିଜେ ଆମେ କ'ଣ ହେଇପାରିବା? ଏଇ ପ୍ରକାର ଆମେ ପ୍ରଭୁ ଭୋଜକୁ ସେ ପୂର୍ବରୁ ଆମେ ତାଙ୍କର ପାଦ ବି ଆମେ ଧୋଇପାରିବା। ଦ୍ୱିତୀୟରେ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା ମାଧ୍ୟମରେ ଆମେ ତାଙ୍କର ପାଦ ଆମେ କ'ଣ ହେଉଛି? ଆମେ ଧୋଇ ଦେଉଛୁ। ପ୍ରିୟ ବନ୍ଧୁମାନେ, ତେଣୁ ଆମେ ଜଣେ ଜଣଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ସେଥିପାଇଁ ଏଇ ଜାଗାରେ ପ୍ରଭୁ ଯୀଶୁ କ'ଣ କହୁଥିଲେ ଦେଖନ୍ତୁ, ତାର 10 ପଦରେ ଲେଖାଯାଏ, ଯୀଶୁ ତାହାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ଦେଖନ୍ତୁ, ଜଣେ ବାପ୍ଟିସମ୍ ନେଇଛନ୍ତି, ନେଇସାରୁଛନ୍ତି, ସେମାନଙ୍କର ଆଉ ପୁନର୍ବାର ପୁନର୍ବାର ବାପ୍ଟିସମ୍ ନେବାକୁ ଦରକାର ନାହିଁ। ପ୍ରିୟ ବନ୍ଧୁମାନେ, ତାଙ୍କର ପାଦ ଧୋଇବା ଦ୍ୱାରା ହେଲେ, ପାଦ ଧୋଇବା ଦ୍ୱାରା ସେମାନଙ୍କର ଆମେ କ'ଣ କରୁଛୁ? ଆମେ ପୁନର୍ବାର ଆମେ କ'ଣ ହେଇଯାଉଛୁ? ଆମେ ଈଶ୍ୱରଙ୍କ ସହିତ ଆମେ ମିଶିବା ପାଇଁ, ଆମେ ପାପ କ୍ଷମା ପାଇବା ପାଇଁ, ସେଟା ଗୋଟେ ସେଇ ମାଧ୍ୟମରେ ଆମେ କ'ଣ ହେଇପାରିବା? ଆମେ କ୍ଷମା ପାଇପାରିବା, ଆମେ ରକ୍ଷା ପାଇପାରିବା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଅଧିକାଂଶ ଲୋକମାନେ କ'ଣ କରୁଛନ୍ତି? ଦୁଇଥର ତିନିଥର ବାପ୍ଟିସମ୍ ନେଉଛନ୍ତି। କିଏ ଜଣେ ଇସ୍ରାଏଲ ଦେଶକୁ ବୁଲିଯିବା ଜାଗାରେ, ଜୋରଦାନରେ ମଧ୍ୟ ଯୀଶୁ ଯେଉଁ ଜାଗାରେ, ସେଇଟା ହେଉଛି ସେମାନଙ୍କର ଅବିଶ୍ୱାସକୁ ଜଣାଏ।
ଯଦି ବାପ୍ଟିଜମ ନେଇଛୁ, ମୁଁ ପାପ ପାଇଁ ମରିଯାଇଛି, ଧାର୍ମିକତା ପାଇଁ ବଞ୍ଚିଛି ବୋଲିକିନା ଯଦି ଆପଣମାନେ ବାପ୍ଟିସମ୍ ନେଇଛନ୍ତି, ବିଶ୍ୱାସ କରୁଛନ୍ତି, ସେ ବାପ୍ଟିସମ୍କୁ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ପୁନର୍ବାର ବାପ୍ଟିସମ୍ ନେବା, ପାଣିରେ ବାପ୍ଟିସମ୍ ନେବାକୁ ଦରକାର ନାହିଁ। ଖାଲି ଆପଣଙ୍କର କ'ଣ ଦରକାର ଅଛି? ଆପଣଙ୍କର ପାଦ ପୋଛିବା ଦରକାର, ପାଦ ଧୋଇବା ଦରକାର। ପାଦ ଧୋଇବାଟା ଗୋଟେ ଅଛି, ଆମେ ନିଜେ ପାଣିରେ ଆମେ ଜଣଙ୍କର ପାଦକୁ ଜଣେ ଧୋଇବା ମାଧ୍ୟମରେ, ଆଉ ଗୋଟେ ଅଛି ଜଣଙ୍କ ପାଇଁ ଜଣେ ପ୍ରାର୍ଥନା କରିବା ମାଧ୍ୟମରେ। ଆଉ କିଛି ଅନ୍ୟ କିଛି ପ୍ରୟୋଜନ କିଛି ନାହିଁ। ମୁଁ ପ୍ରିୟମାନେ, ମୁଁ ନିଜେ ପ୍ରଭୁଙ୍କ ଠାରୁ ମୁଁ କ'ଣ ହେଇଛି, ମୁଁ ଶିକ୍ଷା ପାଇଛି। ଦେଖନ୍ତୁ, ମୋର ଡାଉଟ୍ ଥିଲା, ମୁଁ ଚିନ୍ତା ବି କରିଥିଲି ଆଉ ଥରେ ବାପ୍ଟିସମ୍ ନେବାର ଅଛି କି ହେଲେ, କିନ୍ତୁ ପ୍ରଭୁ ଶିକ୍ଷା ଦେଲେ ଏହା ନାହିଁ। ଆଉ ଯେଉଁମାନେ ସ୍ନାନ କରୁଛନ୍ତି, ସ୍ନାନ କରିଅଛନ୍ତି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି, ତୁମେମାନେ ଶୁଚି ଅଟେ। ମୋ ପ୍ରିୟମାନେ, ତୁମେ ଶୁଚି ଅଟ। ତେଣୁକରି ଆପଣମାନେ ଆଜିରୁ ଆପଣମାନେ ଆଜି ଯାହା ଶିକ୍ଷା ପାଇଛନ୍ତି, ଏଟାକୁ ଶହେକୁ ଶହେ ଗୁଣ ସତ ବାକ୍ୟ ଏଟା। ପ୍ରଭୁ ଯୀଶୁ ନିଜେ ଶିକ୍ଷା ଦେଇଛନ୍ତି, ସ୍ନାନ କରିଅଛନ୍ତି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ତେଣୁ ଆପଣମାନେ ଆଜି କିଛି ଶିକ୍ଷା ପାଇଛନ୍ତି, ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। Thank you Jesus. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। Hallelujah. Thank you Holy Spirit. ଆଜି ଯୋହନ 13 ପର୍ବ 4 ପଦରୁ 10 ପଦ ଯାଏ ଆମେ ସୁନ୍ଦର ଶିକ୍ଷା ପାଇଲୁ। ଅନେକଙ୍କର ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଆଉ ପ୍ରଭୁ ସନ୍ତାନମାନଙ୍କର ଜୀବନରେ ଆମେ ସେମାନେ ଭାବୁଛନ୍ତି, ମୁଁ ବାପ୍ଟିସମ୍ ନେଇ ସାରିଛି, ପୁଣି ଆଉ ଥରେ ମୁଁ ପାପ କରିସାରିଲି, ମୁଁ ପୁନର୍ବାର ମୁଁ ଫେରିଲି, ଆଉ ଥରେ ମୁଁ କାହିଁକି ମୁଁ ବାପ୍ଟିସମ୍ ନେବାକୁ ପଡ଼ିବ କି? ଏ ପ୍ରକାର ଅନେକଙ୍କର ଚିନ୍ତା ଲାଗୁଛି। କିନ୍ତୁ ଆଜି ଆମେ ଶିକ୍ଷା ପାଇଲୁ। Amen. Hallelujah. Thank you Jesus. ଯେ ସ୍ନାନ କରିଅଛି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ଆମେ ତାଙ୍କର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ ବୋଲି ଲେଖାଯାଏ। ସେ ଅନୁସାରେ thank you Jesus. ଜଣେ ଜଣଙ୍କ ପାଇଁ ପ୍ରାର୍ଥନା କରିବା, ଜଣଙ୍କର ପାଦକୁ ଜଣେ ଆମେ କ'ଣ କରିବା? ପୋଛିବା। ସେ ମାଧ୍ୟମରେ ଆଉ ସେମାନଙ୍କର ପାପ କ୍ଷମା କରାଯିବ, ନରକ ହାତରୁ ସାଙ୍ଗେ ରକ୍ଷା ପାଇବେ। Thank you Jesus. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ। ତୁମରି ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।